ପାଇଁ ଏକ ଦୁଃଖର ଦିନ। ଆମେ ଆଜି ଆମର ପ୍ରିୟ ଅଭିଭାବକଙ୍କୁ ହାତଛଡ଼ା କଲୁ। ସେ ଆଜିଠାରୁ ତାଙ୍କର ସେବା ନିବୃତ୍ତ ହେଇଗଲେ। ତାଙ୍କର ସେବା ଆଉ ଏ କଲେଜ ପାଇବ ନାହିଁ। ଏମିତି ତ ସମସ୍ତଙ୍କ ଜୀବନରେ ଆସିବ। ତେବେ ସେ ଜଣେ ନିଆରା ମଣିଷ ଥିଲେ। ସମସ୍ତଙ୍କୁ ଆମକୁ ଭାଇ ଭଳି ଯେଉଁ ସ୍ନେହ କରୁଥିଲେ, ଆଜି ସେ କଥା କହିଲା ବେଳକୁ କଣ୍ଠ ରୁଦ୍ଧ ହେଇ ଆସୁଛି। ତେଣୁ ସେ ତାଙ୍କର ୟା ପରର ଜୀବନ ସୁଖମୟ ହେଉ, ସେ ଭଲରେ ଥାଆନ୍ତୁ, ତାଙ୍କର ଆଶୀର୍ବାଦ ଜଣେ ବଡ଼ ଭାଇ ହିସାବରେ ଆମମାନଙ୍କ ଉପରେ ଥାଉ, ଏତିକି କାମନା କରିବି।
ସେ ଏଇ ମହାବିଦ୍ୟାଳୟର ପ୍ରତିଷ୍ଠା ଦିନରୁ 18/8/88ରୁ ଏଠାରେ କାର୍ଯ୍ୟରତ। ଜଣେ ଭଲ ମଣିଷ, ନିଷ୍କପଟ, ସରଳ ହୃଦୟବାନ ବ୍ୟକ୍ତିତ୍ୱ। ତାଙ୍କର ପ୍ରଚେଷ୍ଟାରେ ମହାବିଦ୍ୟାଳୟର ବହୁ କାର୍ଯ୍ୟ ସାଧିତ ହୋଇଛି। ସମସ୍ତଙ୍କୁ ଭଲ ପାଉଥିବା ନିଆରା ମଣିଷଟିଏ ସେ। ତାଙ୍କ ଭିତରେ ଗର୍ବ, ଅହଙ୍କାର, ପଦପଦବୀର ଯେଉଁ ଲାଳସା, ଏସବୁ କିଛି ନାହିଁ। ବହୁ ଦକ୍ଷତାରେ କାର୍ଯ୍ୟ କରିଛନ୍ତି। ତାଙ୍କ ସମୟରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଛି।
ଚିରାଚରିତ ନିୟମ, ସରକାରଙ୍କର ନିୟମ ଅଛି ଯେ 60 ବର୍ଷ ହେଲେ ବିଦାୟ ଅବସର ଗ୍ରହଣ କରିବାକୁ ପଡ଼ିବ। ତେଣୁ ଇଏ ତ ସେ ନିୟମ ଅଛି, ଆମେ ଅବସର ଗ୍ରହଣ କରିବୁ। କେବଳ ଏତିକି ହେଉଛି ଯେ ଆମେ ଦୀର୍ଘ ଦିନ ଧରି ରହିକି ଆସିଲି, ପ୍ରାୟ 20 ବର୍ଷ ଧରି ମୁଁ ଅଧ୍ୟାପକ ପଦରେ ରହିଆସିଛି ଏବଂ ସମସ୍ତଙ୍କର ସହଯୋଗ, ସହାନୁଭୂତି, ସ୍ନେହ ପାଇଛି ଏବଂ ସୁଚାରୁ ରୂପେ କାର୍ଯ୍ୟ କରିଛି ବୋଲି ମୁଁ ଭାବୁଛି ଏବଂ ସମସ୍ତଙ୍କ ପାଇଁ କିଛି କାର୍ଯ୍ୟ କରିଛି ବୋଲି ମଧ୍ୟ ମୁଁ ସନ୍ତୋଷ ଲାଭ କରିଛି। ଆଉ।